ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର, ଓଡ଼ିଶାରେ ମୋହନ ମାଝୀଙ୍କର ସମସ୍ତଙ୍କର ଲୋକପ୍ରିୟ ସରକାର। ସେମାନେ ବୋଧେ ନିଜକୁ ସାର୍ଟିଫିକେଟ୍ ଦେଉଛନ୍ତି। କାହିଁକି? ଯଦି କେଉଁଭଳି ଇଲିଗାଲ ବାଟମାରଣା କାମ କରିଥିବେ ବିଗତ ସ୍ୱାଧୀନତାର 77 ବର୍ଷରେ, ଭାରତବର୍ଷରେ ବେଶୀଠୁ ବେଶୀ ଇଏ ଭାରତବର୍ଷକୁ କୁଶାସନ ଆଣିଥିଲା କିଏ? ସେଟା ହେଉଛି କଂଗ୍ରେସ ସରକାର। କଂଗ୍ରେସ ସରକାର ସମୟରେ ଯେଉଁଭଳି କାର୍ଯ୍ୟ କରିଥିଲେ, ଯେଉଁଭଳି ଅନ୍ୟାୟ କରିଥିଲେ, ଯେଉଁଭଳି ଅତ୍ୟାଚାର କରିଥିଲେ, ଯେଉଁଭଳି ଲୋକଙ୍କୁ ହଇରାଣ କରିଥିଲେ, ଇଏ ବର୍ତ୍ତମାନ ସରକାର ବିଜେପି ସରକାରରେ ଲୋକ ଶାନ୍ତି ଶୃଙ୍ଖଳାରେ ଚଳୁଛନ୍ତି। ଯେଉଁମାନେ ଅନ୍ୟାୟ କରିଛନ୍ତି, ଯେଉଁମାନେ ଚୋରି ଲୁଣ୍ଠନ କରିଛନ୍ତି, ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେଇମାନେ ଡରବେ ନାହିଁ ତ ଡରିବ କିଏ? ତେଣୁ ସେମାନେ ଡରୁଛନ୍ତି। ଏଣୁ ବିଜେପି ଶାନ୍ତି ଶୃଙ୍ଖଳା ସରକାର। ଭାରତୀୟ ଜନତା ପାର୍ଟିରେ କେବେ କାହାକୁ ବିନା କାରଣରେ ନା ଭିଜିଲାନ୍ସ ନା ଇଡି ନା ଆଉ କିଛି ବିନା ସୂତ୍ରରେ କିଛି କରେନି। ନିଶ୍ଚିତ ଭାବରେ କୌଣସି ତାଙ୍କର ସୂତ୍ର ଥିବ, ସେଥିପାଇଁ ଆମ ସରକାର ତାକୁ ଛାନଭିନ କରୁଛି। ଏହା ଆମ ସରକାରର ଦାୟିତ୍ୱ। କଂଗ୍ରେସ ମୁକ୍ତ ବିଜେପି ସରକାର କରୁଛି ନା ଭାରତବର୍ଷର ନାଗରିକ କରୁଛନ୍ତି? ଭାରତବର୍ଷର ନାଗରିକ ଭୋଟ ଦେଉଛନ୍ତି। ଭାରତବର୍ଷର ନାଗରିକକୁ ନିଏ ଯିଏ ଦେଉଛି, ଯେଉଁ ସରକାର ଠିକ୍ ସୁଶାସନ ଆଣିଛି, ଯେଉଁ ସରକାର ଠିକ୍ ଦେଖୁଛି, ସେଇ ସରକାର ପଛରେ ଭାରତର ନାଗରିକ। ଓଡ଼ିଶା ମହାନଦୀ ଶୁଖିବ ନାହିଁ। ଏବେ ବି ଆମ ଜଳଭଣ୍ଡାର ହୀରାକୁଦରେ ପ୍ରବଳ ଜଳ ଭରିକି ଅଛି। ଯେତେବେଳେ ହୀରାକୁଦ ଜଳଭଣ୍ଡାର ମହାନଦୀକୁ ନେଇକରି ପ୍ରସଙ୍ଗ ଉଠିଥିଲା, ବିଗତ ସରକାରରେ ବି ଏଇ ପ୍ରଶ୍ନ କରୁଥିଲେ ଯେ ଛତିଶଗଡ଼ ସରକାରରେ ଛତିଶଗଡ଼ରେ ଜଳଭଣ୍ଡାର ନ ହଉ, କେବଳ ସେଇ ପାଣି ଆମର ଓଡ଼ିଶାକୁ ଆସୁ। ଓଡ଼ିଶାକୁ ଛତିଶଗଡ଼ରେ ଜଳଭଣ୍ଡାର ହେଲା ପରେ ବି ଯେଉଁଭଳି ଓଡ଼ିଶାକୁ ପାଣି ଆସେ, ଓଡ଼ିଶାରେ ତ ପାଣି ରଖିବା ଭଳି ମାନେ ଶକ୍ତିଶାଳୀ ଆଉ ନାହିଁ। ମାନେ ଗୋଟେ ଗୋଟେ ଥରେ ଦିନେ ଦିନେ ଏମିତି ବି ହେଇଛି କି 30ଟା 40ଟାରୁ ଏବଭ ଗେଟ୍ ଖୋଲାଯାଇଛି। ଆଜି ବି ବହୁତ ଜଳ ଅଛି ହୀରାକୁଦ ଜଳଭଣ୍ଡାରରେ ଏବଂ ଜଳଭଣ୍ଡାରର ପାଣି ନିଶ୍ଚିତ ଭାବରେ ଯେଉଁଭଳି ବ୍ୟବହାର ହେବା କଥା, ଆମ ସରକାରରେ ଲୋକଙ୍କୁ ସେଇଭଳିଆ ବ୍ୟବହାର ହେଉଛି। ନିଶ୍ଚିତ ଭାବରେ ଏଥିରେ ସମାଧାନର ରାସ୍ତା ସମସ୍ତଙ୍କର ଆଖି ଆଗରେ ଅଛି। ଗୋଟେ ଜଳଭଣ୍ଡାରର କ୍ଷମତା ଯେତେ, କ୍ଷମତା ବାହାରୁ ଜଳ ରଖି ହେବ କି? ଜଳଭଣ୍ଡାରର କ୍ଷମତା ଯେତେ ସେତେ ଭରୁଛି, ତାଠୁ ବଳିଗଲା ଜଳ କେଉଁଠିକି ଯିବ? ନିଶ୍ଚିତ ଭାବରେ ସମୁଦ୍ରକୁ ଯିବ। ବିବାଦର ସମାଧାନ ନିଶ୍ଚିତ ଭାବରେ ୟାର ସମାଧାନ ହେବ। ୟାର ପାଇଁ ନିଶ୍ଚିତ ଭାବରେ ସରକାର ଅଛି, ସରକାରର କ୍ୟାବିନେଟ୍ ବୈଠକ ହେବ, କେନ୍ଦ୍ରର କ୍ୟାବିନେଟ୍ ବୈଠକ ହେବ। ୟା ଉପରେ ଯେଉଁଭଳି ନିଷ୍ପତ୍ତି ନେବେ, ଯେଉଁଭଳି ଲୋକଙ୍କର ଲୋକାଭିମୁଖୀ ସରକାର, ଲୋକଙ୍କର ଯେଉଁଟା ଭଲ ହେବ, ନିଶ୍ଚିତ ଭାବରେ ଭଲ ବିଚାର କରିବେ।
ସେ କହୁଛନ୍ତି ମହାନଦୀ ଶୁଖିଗଲାଣି, ଆପଣମାନେ ଚୁପ୍ ହେଇକି ବସିଛନ୍ତି।
ମହାନଦୀକୁ ସରକାର ଶୁଖାଉନି। ମହାନଦୀର କ୍ୟାପାସିଟି ଯେତେ, ମହାନଦୀ ସବୁବେଳେ, ନଦୀ କ'ଣ ସବୁବେଳେ ଚାଲେ କି? ବର୍ଷା ଆସିଲେ ନଦୀ ଚାଲିବ। ଏବେ ଯେଉଁଭଳି ସ୍ଥିତିରେ ଆଗରୁ ଥିଲା ପାଣି, ସେଇଭଳି ସ୍ଥିତିରେ ମହାନଦୀରେ ପାଣି ଅଛି।
କିଛି ଅସୁବିଧା ନାହିଁ ସାର୍?
କିଛି ଅସୁବିଧା ନାହିଁ। ଯେଉଁଭଳି ଆଗରୁ ଥିଲା ସେଇଭଳି ଅଛି। ୟାର ସୁଧାର, ୟାର କ'ଣ ସ୍ଥିତି ହେବ, ନିଶ୍ଚିତ ଭାବରେ ଆମ ସରକାର ତାକୁ ବିଚାରକୁ ଆଣିବ। ନା, ଅଦଳ ବଦଳ କଥା ତ ମୁଁ ଜାଣିନି, କିନ୍ତୁ ମନ୍ତ୍ରିମଣ୍ଡଳ ତ ଯେଉଁଟା ବାକି ଅଛି ନିଶ୍ଚିତ ଭାବରେ ହେବ। କାହିଁକି ସରକାର ଚଲେଇବାକୁ ହେଲେ ଆମର ସମ୍ପୂର୍ଣ୍ଣ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦରକାର। ନିଶ୍ଚିତ ଭାବରେ ଆଶା କରୁଛୁ ଯେଉଁ ନିଷ୍ପତ୍ତି ସରକାରଙ୍କର ଉପରେ ଅଛି, ଆମର ଦଳର ମୁଖିଆମାନଙ୍କର ସମସ୍ତଙ୍କର ଉପରେ ସେଇ ନିଷ୍ପତ୍ତି ଅଛି, ନିଶ୍ଚିତ ଭାବରେ ଉଚିତ କରିବେ।
କେବେ ସୁଦ୍ଧା ସାର୍?